ମାଟି ଅତଡା ଖସୁଛି,ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତର ପାପିକଣା ଗାଁର ସମସ୍ୟା କହିଲେ ଅନେକ। ଏହି ଗାଁରେ 100 ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା ପ୍ରାୟ 500 ହେବ। ବର୍ଷା ଦିନ ଆସିଲେ ଉପରମୁଣ୍ଡ ପାହାଡ଼ର ପାଣି ପଶି ଗାଁ ପାଖରେ ମାଟି ଅତଡ଼ା ଖସି ଖାଲ ସୃଷ୍ଟି ହେଉଛି। ଦିନକୁ ଦିନ ମାଟି ଅତଡ଼ା ଖସିବା ଦ୍ୱାରା ଗାଁ ପ୍ରତି ବିପଦ ମାଡ଼ି ଆସୁଛି। ବର୍ଷା ଦିନେ ଲୋକେ ଜୀବନ ଭୟରେ ଦିନ କାଟୁଛନ୍ତି। ଏ ବିଷୟ ନେଇ ଗ୍ରାମବାସୀ ରାଜନେତାଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନାହାନ୍ତି। ଆଗାମୀ ଦିନରେ ଉକ୍ତ ସମସ୍ୟାକୁ ନେଇ ପ୍ରଶାସନ ତରଫରୁ ଯଥାଶୀଘ୍ର ବିକଳ୍ପ ବ୍ୟବସ୍ଥା ବାହାର କରାନଗଲେ ଗାଁ ଧ୍ୱଂସ ପାଇବାର ସମ୍ଭାବନା ରହିଥିବା କୁହାଯାଉଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାଁରେ ଗ୍ରାମବାସୀମାନେ ବସବାସ କରିଆସିଛନ୍ତି। ଏନେଇ ସେମାନେ କହିଛନ୍ତି, 30 ବର୍ଷ ହେବ ମାଟି ଧସି ଗାଁ ଧ୍ୱଂସ ହେବାକୁ ବସିଲାଣି। ଆମେ କୁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ନିର୍ବାଚନ ଆସିଲେ ନେତାମାନେ ଗାଁକୁ ଆସି ଭୋଟ ହାସଲ ପାଇଁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ବର୍ଷ ବର୍ଷ ଧରି ସମାଧାନ ହେଉନଥିବା ଗାଁବାସୀ ଅଭିଯୋଗ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, BE news Odisha.
Sir, ଆପଣଙ୍କ ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ ପୁରୁଷୋତ୍ତମ।
ଆଚ୍ଛା, ତ ସମସ୍ୟାଟି କ'ଣ ରହିଛି ଆଜି ଆପଣଙ୍କର ଗାଁରେ?
ସମସ୍ୟାଟା ହେଉଛି ବାଡ଼ି ପଟେ ଝୋଲା ଖାଇଦେଉଛି। ଝୋଲାଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ମାନେ କରାଯାଉ। ଶୀଘ୍ର ଯଦି କାମଟା ହେବ, ଆମକୁ ଟିକେ ସୁବିଧା ହେଇଥାନ୍ତା ବର୍ଷା ଦିନରେ।
ତ କେତେ ବଡ଼ ଝୋଲା ସେଟା?
ଝୋଲାଟା ହେଉଛି 30 ଫୁଟ ଗାତ, ଓସାର ହେଉଛି 30 ଫୁଟ।
ଆଚ୍ଛା, ଏତେ ବଡ଼ ଝୋଲା। ତ ଆପଣ ସମସ୍ୟାଟି ଜଣେଇଛନ୍ତି ନା ନାହିଁ କାହାକୁ?
ସମସ୍ୟା ଜଣାହେଇଛି, ବାରମ୍ବାର ଜଣାହେଉଛି ପ୍ରଶାସନକୁ, ତଥାପି କିଏ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କାଣ୍ଟୁ ହିମିରିକା। ଆମ ଗାଁ ନାଁ ହେଉଛି ପାପିକୋନା, ପୋଷ୍ଟ ପଲମା, ବ୍ଲକ କେସିଂପୁର। ଆଉ ଆମେ ଜଲା ପାଇଁ ଏତେ ମନ୍ତ୍ରୀକୁ, ସରପଞ୍ଚକୁ, ଏମ୍ଏଲ୍ଏକୁ, ଏମ୍ପିକୁ ଆମେ କହିଲୁ, ହେଲେ ବି ଆମର ଜଲାଟା କାମ ହେଇପାରୁନାହାନ୍ତି। ହେଲେ ଆମେ ଭୋଟ ଟାଇମ୍ରେ ଭୋଟ ପାଇଁ ଆସୁଛି, ଜଲା କାମ କରିଦେବୁ, ଏଟା ସେଟା କରିଦେବୁ, ଆମକୁ ଭୋଟ ଦିଅ, ଏଟା ଦିଅ, ଆମ ଜଲା କରିଦେବୁ ବୋଲିକି ଆମକୁ କହୁଛି। ହେଲେ ଆମ ଭୋଟ ନେଇଯାଉଛି, ଏମିତି ଆମର କାମଟା କରୁନାହାନ୍ତି କିଏ। ହେଲେ ଆମକୁ କାଲି ଟୁକେଇକିକା ଭୋଟ ମାଗି ମାଗି ନେଉଛନ୍ତି। ହେଲେ ଆମେ ସେ କାମ ଜଲ୍ଦି ହେଲେ ଆମ ଗାଁ ଭଲ, ଆମ ଗାଁ ଲୋକ ଭଲ ରହିବ ବୋଲିକି ଆମେ ଭାବୁଛୁ। ହେଲେ ଆମର ଦୁଃଖ ସୁଖ କିଏ ବୁଝୁନାହାନ୍ତି, ଖାଲି ଭୋଟ ପାଇଁ ମାଗିକି ନେଇଯାଉଛନ୍ତି।